ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହିଥର ପଡ଼ୁଥିବା ଶ୍ରାବଣ ମାସରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଭଗବାନ ଭୋଳାନାଥଙ୍କୁ କେବେ ବି ପୂଜାରେ ଏହି ବସ୍ତୁ ଅର୍ପଣ କରିବେ ନାହିଁ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏହାର ପଛରେ ଅନେକ କାରଣ ରହିଛି, ଯାହା ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭଗବାନ ଭୋଳାନାଥ ଶୀଘ୍ର ହିଁ ପ୍ରସନ୍ନ ହେବା ଭଳି ଦେବ ଅଟନ୍ତି। କେବଳ ମାତ୍ର ଜଳ ଅର୍ପଣ କରିବା ଦ୍ୱାରା ବି ମହାଦେବ ପ୍ରସନ୍ନ ହୋଇ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ତଥାପି ଭଗବାନ ନୀଳକଣ୍ଠଙ୍କର ପୂଜାରେ ଅନେକ କଥାର ଧ୍ୟାନ ରଖିବା ଆବଶ୍ୟକ ଓ ହୋଇପାରେ ତ ଏପରି ଭୁଲ କରିବେ ନାହିଁ, ଅନ୍ୟଥା ସାଧକର ଭାଗ୍ୟ ଦୁର୍ବଳ ହୋଇଯାଇଥାଏ। ଦେଖନ୍ତୁ, ଭଗବାନ ଭୋଳାନାଥଙ୍କୁ କେବେ ବି ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ଶାସ୍ତ୍ରରେ ତୁଳସୀକୁ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଭାବରେ ପୂଜା କରାଯାଏ। ଏହା ସହିତ ତୁଳସୀ ଶଙ୍ଖଚୂଡ଼ଙ୍କର ପତ୍ନୀ ଥିଲେ, ଯାହାର ବଧ ଭଗବାନ ଶିବଙ୍କ ଦ୍ୱାରା ହୋଇଥିଲା। ଅତଃ ଭଗବାନ ବିଷ୍ଣୁ କିମ୍ବା ତାଙ୍କ ଅବତାରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବୀ ଦେବତାଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ଦେଖନ୍ତୁ, ଶିବଲିଙ୍ଗ ଉପରେ କେବେ ବି ହଳଦୀ ମଧ୍ୟ ଚଢ଼ାଇବେ ନାହିଁ। ହଳଦୀକୁ ସ୍ତ୍ରୀମାନଙ୍କର ବ୍ୟବହାରର ବସ୍ତୁ ବୋଲି ବିଚାର କରାଯାଏ। ହଳଦୀକୁ କେବେ ବି ଶିବଲିଙ୍ଗ ଉପରେ ଅର୍ପଣ କରିବେ ନାହିଁ। ଦେଖନ୍ତୁ, ଭୋଳାନାଥଙ୍କର ପୂଜାରେ ବେଲପତ୍ରର ଖୁବ୍ ଅଧିକ ମହତ୍ତ୍ୱ ରହିଛି। ପୂଜା କରୁଥିବା ସମୟରେ ଯେଉଁ ବେଲପତ୍ର କଟା ଫଟା ରହିଥିବ, ତାକୁ କେବେ ବି କାମରେ ନେବେ ନାହିଁ ଓ ପୋକ ଖାଇଥିବା ପତ୍ର ମଧ୍ୟ ବ୍ୟବହାର କରିବେ ନାହିଁ। ଯଦି କୌଣସି ସମୟରେ ଭଲ ବେଲପତ୍ର ମିଳେ ନାହିଁ, ତେବେ ଯେଉଁ ବେଲପତ୍ର ପୂଜା ହୋଇସାରିଛି, ତାକୁ ଆଣି ସ୍ୱଚ୍ଛ ଜଳରେ ଧୋଇ ପୁନର୍ବାର ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ଲାଭ ହୋଇଥାଏ। ଗୃହରେ ଶିବଲିଙ୍ଗ ବା ଅନ୍ୟ କୌଣସି ଦେବୀ ଦେବତାଙ୍କ ପ୍ରତିମା ଦୁଇଟି ରଖନ୍ତୁ ନାହିଁ। ଅର୍ଥ ଏକା ଦେବୀ ଦେବତାଙ୍କ ପ୍ରତିମା ଦୁଇଟି ରଖନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ସଦାସର୍ବଦା ଗୃହରେ ବାସ କରିଥାଏ। ପୂଜା ସମୟରେ କ୍ଷୀର, ଦହି ତଥା ପଞ୍ଚାମୃତକୁ କୌଣସି କଂସାର ପାତ୍ରରେ କେବେ ବି ରଖିବେ ନାହିଁ। ଏପରି କରିବା ଦ୍ୱାରା ପୂଜାରେ ଅଧିକ ଦୋଷ ଲାଗିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।